ତ ଇଏ ବଡ ବୟାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର, ଯୋଉ ବୟାନକୁ ଅପେକ୍ଷା ରହିଥିଲା। ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ଅସ୍ମିତାକୁ ନେଇ ନିର୍ବାଚନ ଲଢିବ ବିଜେପି। ଏବଂ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ସେ ସେଇ ସମାନ ଉତ୍ତର ଦେଇଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଲେ ଯେ କଣ ଏକାକୀ ବିଜେପି ସରକାର କରିବ କି ନା କାହା ସହିତ ମେଣ୍ଟ ହେବ, ବିଜେଡି ସହିତ ମିଶି ସରକାର କରିବ କି ନା କଣ ହେବା ପାଇଁ ଯାଉଛି, ଏବଂ ସେ ବାରମ୍ବାର ଏକଥାକୁ ରିପିଟ୍ କରିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢିବ ବିଜେପି, ଲୋକଙ୍କ ଆଶୀର୍ବାଦ ନେଇ ବା ଲୋକଙ୍କ ଶୁଭେଚ୍ଛା ନେଇ ସରକାର କରିବ ବିଜେପି, ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ସରକାର କରିବ। ଏକଥା ବାରମ୍ବାର କହିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଏବଂ ଇଏ ବଡ ବୟାନ ତାଙ୍କ ତରଫରୁ ଆସୁଛି। କିନ୍ତୁ ସେ ଆଜି ସକାଳେ ଯେତେବେଳେ ଆସି ଦିଲ୍ଲୀରୁ ପହଞ୍ଚିଲେ, ସେତେବେଳେ ସେ କହିଥିଲେ, ଯେତେବେଳେ ମେଣ୍ଟକୁ ନେଇ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେ କଥା କହିଥିଲେ ଯେ ସମସ୍ତ ଆସନକୁ ନେଇ ବିଚାର ବିମର୍ଶ ଚାଲିଛି, ସବୁ କିଛି ଠିକ ଅଛି, ଯାହା ପ୍ରକ୍ରିୟା ଦେଇ ଆମେ ଯିବା କଥା ସେ ପ୍ରକ୍ରିୟା ଦେଇ ଯାଉଛୁ। କିନ୍ତୁ ଏବେ ସେ କଥା କହୁଛନ୍ତି ଯେ ବିଜେପି ଓଡ଼ିଶାରେ ସରକାର କରିବ ଏକାକୀ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢିବ ଏବଂ ଓଡ଼ିଶାରେ ମେଣ୍ଟ ହେବନି ବୋଲି ସେ କହିଲେ। ସେ କହିଲେ, ଯଦି ମେଣ୍ଟ ହୋଇଥାନ୍ତା ତାହେଲେ ମୁଁ ସେ କଥା କହିଥାନ୍ତି ଯେ କାହା ସହିତ ମିଳିତ ଭାବରେ ସରକାର କରିବ, କିନ୍ତୁ ମୁଁ ଯେତେବେଳେ କହୁଛି ଯେ ବିଜେପି ସରକାର କରିବ ଓଡ଼ିଶାରେ ଏବଂ ଓଡ଼ିଆ ଲୋକଙ୍କ ଅସ୍ମିତାକୁ ନେଇ ସରକାର କରିବ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢିବ, ସେତେବେଳେ ଇଏ ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାରେ ମେଣ୍ଟ ହେବ ନାହିଁ। ଅର୍ଥାତ୍ ଯୋଉ ଚର୍ଚ୍ଚା, ଯୋଉ ଦ୍ୱନ୍ଦ୍ୱ ବା ଯୋଉ ଅନିଶ୍ଚିତତା ଲାଗି ରହିଥିଲା, ସେଥିରେ କୋଉଠି ନା କୋଉଠି ଇଏ ପୂର୍ଣ୍ଣଚ୍ଛେଦ ଟାଣୁଛି କି ମନମୋହନ ସାମଲଙ୍କ ବୟାନ, ରାଜ୍ୟ ବିଜେପି ସଭାପତିଙ୍କର, ଯେ ଓଡ଼ିଶାରେ ମେଣ୍ଟ ହେବନି? କାହିଁକିନା ଆଜି ବିଜେଡିର ବି ବୈଠକ ରହିଛି ଅପରାହ୍ନରେ ଏବଂ ଗତକାଲି ଅମିତ ଶାହାଙ୍କ ସହିତ ବା ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ କରି ମନମୋହନ ସାମଲ ଆସିଛନ୍ତି ଏବଂ ସେଠାରେ କଣ ଆଲୋଚନା ହୋଇଛି ଯଦିଓ ତାହା ସାମ୍ନାକୁ ଆସିପାରୁନାହିଁ ବା ସେ ବାବଦରେ କିଛି ବି କହିନାହାନ୍ତି ମନମୋହନ ସାମଲ, କିନ୍ତୁ ଏକଥା କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। କାହା ସହିତ ମେଣ୍ଟ ହେବ କି ନାହିଁ, ମିଳିତ ଭାବରେ ବିଜେଡି ସହିତ ଲଢିବେ କି ନାହିଁ, ସେ କଥା ମଧ୍ୟ ସେ କହିନାହାନ୍ତି।
କରିବ ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ।
ଏକାକୀ ଲଢିବ, ଏକାକୀ ଲଢିବ ବିଜେପି ସାର୍? ଆଉଥରେ ଏକାକୀ ବିଜେପି?
ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି ଏବଂ ଅସ୍ମିତାକୁ ନେଇକି ନିର୍ବାଚନ ଲଢିବ, ଓଡ଼ିଶାର ଅସ୍ମିତାକୁ ନିର୍ବାଚନ ଲଢିବ।
ଓକେ, thank you sir. ଇଏ ପଠା।
ଇଏ ଆପଣ ପୁଣି ଥରେ ଶୁଣୁଥିଲେ ଯେ ବିଜେପି ଓଡ଼ିଶାରେ ଏକାକୀ ସରକାର କରିବ, ଲୋକଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନେଇ ନିର୍ବାଚନ ଲଢିବ, ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢିବ, ଏକାକୀ ସରକାର କରିବ। ଏକଥାକୁ ବାରମ୍ବାର କହିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଯେ ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ। ତ ଓଡ଼ିଶାରେ ମେଣ୍ଟ ହେବ ନାହିଁ, କୋଉଟା ଗୋଟିଏ କଥା ସ୍ପଷ୍ଟ ହେଉଛି। ବଡ ସୂଚନା ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ରାଧାମାଧବ ମିଶ୍ର, ଓଟିଭିର ନ୍ୟୁଜ ଏଡିଟର, ନ୍ୟୁଜ ରୁମ୍ରୁ ଆମ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ରାଧାମାଧବ, ଇଏ ବଡ ବୟାନ ଦେଇଛନ୍ତି ମନମୋହନ ସାମଲ ଯେ ଏକାକୀ ବିଜେପି ସରକାର ଗଢିବ ରାଜ୍ୟରେ, ଏଥିରୁ କଣ ଆମେ ଧରିନେବା ଯେ ମେଣ୍ଟ ହେବ ନାହିଁ?
ଦେଖନ୍ତୁ, ରାଜନୀତିରେ ଯେମିତି ସବୁବେଳେ କୁହାଯାଏ, ଇସାରାରେ, ଇଙ୍ଗିତରେ, ସଂକେତରେ ହିଁ ରାଜନୀତି ଚାଲେ। କିନ୍ତୁ ଏଠି ମନମୋହନ ସାମଲ ନିଶ୍ଚିତ ଭାବରେ ତାଠୁ ପାଦେ ଆଗକୁ ବଢି କହିଛନ୍ତି ବୋଲି କୁହାଯିବ। ସେ ଇସାରା କି ଇଙ୍ଗିତ ଦେଇନାହାନ୍ତି, ସ୍ପଷ୍ଟ କରିଛନ୍ତି। ଯଦିଓ ମେଣ୍ଟ ହେବନି ଏକ୍ଜାକ୍ଟ ସେଇ ସେଣ୍ଟେନ୍ସ ତାଙ୍କ ମୁହଁରୁ ନ ବାହାରିଥିଲେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆପଣମାନଙ୍କ ଓଡ଼ିଆ ବୁଝନ୍ତିନି, ଆଉ କଣ ସ୍ପଷ୍ଟ କରିକି ମୁଁ କହିବି। ଅର୍ଥାତ୍ କୋଉଟା ସେ ସ୍ପଷ୍ଟ କରିଛନ୍ତି ଯେ ମେଣ୍ଟ ହେଉନାହିଁ ଏବଂ ଏଇ ନେଇକି ରାଜ୍ୟ ବିଜେପିର ନେତୃବୃନ୍ଦ ଯାହା ବାରମ୍ବାର କେନ୍ଦ୍ରକୁ ଅବଗତ କରିଥିଲେ, ସେ ଅନୁଯାୟୀ କେନ୍ଦ୍ରରୁ ସଂକେତ ମିଳିଛି। ଆଜି ସକାଳେ ଦିଲ୍ଲୀରୁ ଫେରିଲା ପରେ ମଧ୍ୟ ମନମୋହନ ସାମଲକୁ ଆମେ ଅବଗତ କରିଥିଲୁ। ତାଙ୍କ ସେତେବେଳେ କହିବାର ଥିଲା ଯେ କିଛି ଭଲ ଖବର ଆସୁଛି ଏବଂ ତାଙ୍କ ଆକର୍ଡିଂଲି ଭଲ ଖବର ଅର୍ଥାତ୍ ଏହା ହିଁ ବୁଝାଯାଉଥିଲା ଯେ ଯେହେତୁ ରାଜ୍ୟ ବିଜେପି ଚାହୁଁନାହିଁ ମେଣ୍ଟ ହେଉ ବୋଲି, ତାର କାରଣକୁ ଆମେ ପରେ ଆସିବା, କିନ୍ତୁ ଅନ୍ତତଃ ଏତିକି ଜଣାପଡୁଥିଲା। ତାପରେ ସେ ବର୍ତ୍ତମାନ ଏକଥା କହୁଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ କରିବ, ଲୋକମାନଙ୍କ ଆଶୀର୍ବାଦରେ ଓଡ଼ିଆ ଅସ୍ମିତାକୁ ନେଇକି ଲଢିବ।
ଓଡ଼ିଆ ଅସ୍ମିତାର ପ୍ରଶ୍ନ କାହିଁକି ଉଠୁଛି ସୁପ୍ରିୟା? ବର୍ତ୍ତମାନ ଏଥିପାଇଁ ଉଠୁଛି କାହିଁକି ନା ଅଣ ଓଡ଼ିଆ ବିଭିନ୍ନ ପ୍ରକାର ଅଧିକାରୀ କୁହନ୍ତୁ କିମ୍ବା ରାଜନୀତିରେ କୁହନ୍ତୁ, ଯେଉଁମାନଙ୍କର ଓଡ଼ିଶାରେ ବର୍ତ୍ତମାନ କ୍ଷମତାରେ ଯେଉଁମାନେ ଶୀର୍ଷରେ ରହିଛନ୍ତି ବା ପୁରା ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛନ୍ତି, ତାକୁ ନେଇକି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠୁଛି, ଯାହାକୁ କି ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ମୁଦ୍ଦା ବନେଇଥିଲା। ଓଡ଼ିଆ ଅସ୍ମିତାର କାର୍ଡକୁ ସାମ୍ନାକୁ ଆଣିଛନ୍ତି ଏବଂ ବିଜେପି ଏକାକୀ ସରକାର ଗଠନ କରିବ ଲୋକଙ୍କ ଆଶୀର୍ବାଦରେ, କାହା ସହଯୋଗରେ ନୁହେଁ। ଏକଥା ସେ ଯେତେବେଳେ ପୁଣି ସାମ୍ବାଦିକମାନେ ପ୍ରଶ୍ନ କଲେ, ସେ ପୁଣି ଥରେ ଦୋହରେଇଛନ୍ତି ଯେ କାହା ସହଯୋଗରେ ନୁହେଁ ବା କାହାକୁ ସାଙ୍ଗରେ ନେଇକି ନୁହେଁ, ଏକାକୀ ନିର୍ବାଚନ ଲଢିବ, ନିର୍ବାଚନ ଲଢି ସରକାର ଗଠନ କରିବ। ଅର୍ଥାତ୍ ସ୍ପଷ୍ଟ ଭାବେ ଏଥିରୁ ବୁଝା ପଡୁଛି ଯେ ମେଣ୍ଟ ହେଉନାହିଁ। ଯୋଉ ଅଡୁଆ, ଯୋଉ ଦ୍ୱନ୍ଦ୍ୱ ଅନୁଷ୍ଠିତ ଥିଲା, ତା ଦେହରେ ଗୋଟେ ପ୍ରକାରର ମନମୋହନ ସାମଲ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ବୋଲି କୁହାଯିବ। ବର୍ତ୍ତମାନ କେବଳ ବିଜେପିର ଯଦି ଆମେ ଆଉ ଟିକେ ଅଧିକା ଆଶା କରିବା, ତାହେଲେ ଦିଲ୍ଲୀରୁ କିଛି ସ୍ପଷ୍ଟ ସୂଚନା ଆସିବାକୁ ଅପେକ୍ଷା କରିବା। ଅଦରୱାଇଜ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, ସିଏ ହିଁ ଅଥରାଇଜ ଏ ଷ୍ଟାଣ୍ଡରେ ସ୍ପଷ୍ଟ ସୂଚନା ଦେବା ପାଇଁ କି ସେ ଯେତେବେଳେ ଏକଥା କହିଲେଣି, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ମେଣ୍ଟ ହଉନାହିଁ। ଏବଂ ଏ ନେଇକି ନିଶ୍ଚିତ ଭାବରେ ସେ ଦିଲ୍ଲୀରେ ଯୋଉ ପାଖାପାଖି 3 ଦିନ ରହିକି ଯୋଉ ପ୍ରକାର କସରତ କରିକି ଆସିଲେ, ଏଥିରୁ ଅନ୍ତତଃ ଏହା ସୂଚନା ମିଳୁଛି, ଯାହା ରାଜ୍ୟ ବିଜେପି ଚାହୁଁଥିଲା ସେଥିରେ ଅନ୍ତତଃ ବିଜେପିର ଯୋଉମାନେ ଶୀର୍ଷରେ ରହିଛନ୍ତି, ଅମିତ ଶାହ କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ସେମାନେ କୋଉଠି ନା କୋଉଠି ତାକୁ ହୃଦୟଙ୍ଗମ କରିଛନ୍ତି, ରାଜ୍ୟ ବିଜେପିର କନସର୍ନକୁ ହୃଦୟଙ୍ଗମ କରିଛନ୍ତି ଯେ ବିଜେପିର କ୍ଷତି ହବ ନା କି ଲାଭ ହବ ମେଣ୍ଟରେ ନିର୍ବାଚନ ଲଢିଲେ। ସେଥିପାଇଁ ଏ ପ୍ରକାର ସୂଚନା ଆସୁଛି। ବର୍ତ୍ତମାନ ଦେଖିବାର କଥା ହଉଛି ବିଜେଡି କଣ କହୁଛି, କାହିଁକିନା ଯଦି ଦେଖିବା ତାହେଲେ ମେଣ୍ଟ ପାଇଁ ଉଭୟ ପକ୍ଷ ଗୋଟେ ଗୋଟେ ପାଦ ଆଗକୁ ବଢେଇଥିଲେ, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢିଥିଲେ ବୋଲି ମିଟିଂ ଆରମ୍ଭ ହେଲା। ଏଠି ନବୀନ ନିବାସରେ ବୈଠକ ବସିଲା, ପୁଣି ଦିଲ୍ଲୀରେ ବୈଠକ ବସିଲା, ତାପରେ ବିଭିନ୍ନ ପ୍ରକାର ଟର୍ମ କଣ୍ଡିସନ ଆସିଲା। ସେ ଟର୍ମ କଣ୍ଡିସନ କୋଉଠି ନା କୋଉଠି ଭାଗ ଛିଡ଼ିଲାନି ବୋଲି ବର୍ତ୍ତମାନ ଏ ସ୍ଥିତି ଉତ୍ପନ୍ନ ହେଲା। ମନମୋହନ ସାମଲ କହିବାକୁ ବାଧ୍ୟ ହେଲେ, କାହିଁକିନା ମନେ ଥିବ ଆପଣ ସକାଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ବାରମ୍ବାର ଏକଥା ସାମ୍ନାକୁ ଆସୁଛି, ଯେତେବେଳେ ରାଜନୈତିକ ବିଶ୍ଳେଷକମାନେ ଏକଥା କହୁଥିଲେ, ଯେତେ ଡିଲେ ହେଉଛି ସେତେ କର୍ମୀଙ୍କ ପାଖକୁ ଭୁଲ ମେସେଜ ଯାଉଛି ଏବଂ କର୍ମୀମାନେ ଦ୍ୱନ୍ଦ୍ୱ ରହୁଛନ୍ତି। ଯେ ନିର୍ବାଚନ ଲଢିବାକୁ ଚାହିଁଥିବ, ଯେ ବର୍ତ୍ତମାନ ସୁଦ୍ଧା ସଂଗଠନ କରିଥିବ, ଟଙ୍କା ପଇସା ଖର୍ଚ୍ଚ କରିଥିବ ବା ଆଶା ନେଇକି ରହିଥିବ, ତାର ସମର୍ଥକମାନେ ହତୋତ୍ସାହ ହେଇକି ବସିଛନ୍ତି ଉଭୟ ଦଳରେ, କେବଳ ବିଜେଡି କିମ୍ବା ବିଜେପି ନୁହେଁ, ଉଭୟ ଦଳରେ। ତ ସ୍ଥିତି ଯେତେ ଡିଲେ ହେଉଛି, ତ ନିର୍ବାଚନ କମିଶନଙ୍କ ଲାଷ୍ଟ ଗସ୍ତ, ଷ୍ଟେଟ୍ ଗସ୍ତ ସରିଲାଣି ଜାମ୍ମୁ କାଶ୍ମୀରରେ ଗତକାଲି, ନିର୍ବାଚନ ଏନି ଟାଇମ୍ ଘୋଷଣା ହେଇଯାଇପାରେ। ସେତେବେଳେ ଓଡ଼ିଶାର ମେଣ୍ଟ କାହିଁକି ହଉନି? ଆମେ ଦେଖୁଛେ ପଡ଼ୋଶୀ ଆନ୍ଧ୍ରରେ ହଉଛି, ବିହାରରେ ହଉଛି, ତମାମ ରାଜ୍ୟରେ ହଉଛି, ଏବଂ କିନ୍ତୁ ଓଡ଼ିଶା ଗଣିତ ଏମିତି କିଏ ଅଛିଣ୍ଡା ଗଣିତ ଛିଣ୍ଡି ପାରୁନି। ତ ଏଇଟା କୋଉଠି ନା କୋଉଠି ଜଣାପଡୁଛି ଯେ ବିଜେଡି ହଉ କିମ୍ବା ବିଜେପି ହଉ, କୌଣସି ଗୋଟିଏ ଦଳ ନିଜ ସ୍ୱାର୍ଥରେ ଅଡି ବସୁଛି, ସେଥିପାଇଁ ମେଣ୍ଟ ଅଙ୍କ ଛିଣ୍ଡି ପାରୁନାହିଁ ବୋଲି ଯାହା କୁହାଯାଉଥିଲା। ବର୍ତ୍ତମାନ ମନମୋହନ ସାମଲଙ୍କ ସ୍ପଷ୍ଟୀକରଣ ଆସିବା ପରେ ଅନ୍ତ ଏତିକି ବର୍ତ୍ତମାନ କୁହାଯାଇ ପାରିବ ଯେ ଓଡ଼ିଶାରେ ବିଜେପି ବିଜେଡିର ମେଣ୍ଟ ହେଉନାହିଁ, ସେ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି ଆଣିଦେଲେ। ସୁପ୍ରିୟା।
ରାଧାମାଧବ, ଯାହା ମଧ୍ୟ କୁହାଯାଉଥିଲା ଯେ ଶୀର୍ଷ ନେତୃତ୍ୱଙ୍କର ହସ୍ତକ୍ଷେପ ପରେ ହିଁ ବୋଧହୁଏ ଇଏ ମେଣ୍ଟ ଚର୍ଚ୍ଚାର ଅବସାନ ହେବ ବା ସେମାନେ ଯାହା ମୋହର ମାରିପାରନ୍ତି, ଏବଂ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକ ପରେ କୋଉଠି ନା କୋଉଠି କିଛି ଇଙ୍ଗିତ ବା କିଛି ଇସାରା ପାଇଛନ୍ତି କି ମନମୋହନ ସାମଲ ଯେ ନାଇଁ, ମେଣ୍ଟ ହେବାର ସମ୍ଭାବନା ନାହିଁ ବା ମେଣ୍ଟ ହେଉନାହିଁ, ସେଥିପାଇଁ ତାଙ୍କର ଏଭଳି ପ୍ରତିକ୍ରିୟା?
କ୍ଷମତା ପ୍ରାପ୍ତ ଏଭଳି ଏକ ଷ୍ଟାଣ୍ଡ ନେବା ପାଇଁ କି ଯେତେବେଳେ ରାଜ୍ୟ ବିଜେପି ସଭାପତି ଏକଥା କହୁଛନ୍ତି, ଆପଣ ମନମୋହନ ସାମଲଙ୍କର ପୂର୍ବ ବୟାନ ଗୁଡ଼ିକୁ ଆନାଲିସିସ୍ କରନ୍ତୁ। ପ୍ରଥମେ ସେ କହିଥିଲେ ମେଣ୍ଟର ପ୍ରଶ୍ନ ଉଠିନି, ଆମେ ଏକାକୀ ଲଢିବୁ। ତାପରେ ସେ ନୀରବ ରହିଲେ, କହିଲେ ଦିଲ୍ଲୀ ଯାଉଛୁ ବା ସବୁ ସିଟ୍କୁ ନେଇକି ଆଲୋଚନା କରିବାକୁ, ମେଣ୍ଟ ନାଁ ଗନ୍ଧ ଧରିଲେ ନାହିଁ। ଯଦିଓ ବିଜେଡିର ନେତାମାନେ କହୁଥିଲେ ମେଣ୍ଟ ପାଇଁ ଆମେ ଆଗ୍ରହୀ ଅଛୁ ରାଜ୍ୟର ସ୍ୱାର୍ଥ ପାଇଁ କି ବୋଲି ବିଜେଡି ନେତାମାନେ କହୁଥିଲେ, କିନ୍ତୁ ବିଜେପି ନେତାମାନେ ପୁରା ସମ୍ପୂର୍ଣ୍ଣ ଭାବେ ନୀରବତା ଅବଲମ୍ବନ କଲେ। କୋଉଠି ନା କୋଉଠି ବୋଧହୁଏ ଦିଲ୍ଲୀରୁ କୁହାଯାଇଥିବ ଯେ ଆପଣ ବର୍ତ୍ତମାନ କୌଣସି ସ୍ପଷ୍ଟ ଷ୍ଟାଣ୍ଡ ରଖନ୍ତୁ ନାହିଁ। କିନ୍ତୁ ଆଜି ମନମୋହନ ସାମଲ ଦିଲ୍ଲୀରୁ ଫେରିଲା ପରେ 3-4 ଦିନ ଗସ୍ତ ପରେ, ଯୋଉଥିକି ଦିଲ୍ଲୀ ଆମେ ଜାଣିଛେ ଫେଜ୍ ୱାରି ବୈଠକ ବସିଥିଲା, କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଘରେ, କେତେବେଳେ ପ୍ରଭାରୀଙ୍କ, ନିର୍ବାଚନ ପ୍ରଭାରୀଙ୍କ ଘରେ, କେତେବେଳେ ଅମିତ ଶାହଙ୍କ ପାଖରେ। ତ ପର୍ଯ୍ୟାୟକ୍ରମେ ବୈଠକ ବସିଲା ପରେ, ମାନସ ମନ୍ଥନ ହେଲା ପରେ, ଯାହା ଏପଟୁ ଭୁବନେଶ୍ୱରରୁ ବିଜେଡି ପକ୍ଷରୁ ମଧ୍ୟ ସର୍ତ୍ତ ଯାଉଥିଲା, ସେ ଟର୍ମ କଣ୍ଡିସନ ଭିତରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବିଜେପି ଏହା ହୃଦୟଙ୍ଗମ କରିଛି ଯେ ମେଣ୍ଟ ହେଲେ ନିଶ୍ଚିତ ଭାବରେ ଦଳ ସ୍ୱାର୍ଥରେ ଯିବ ନାହିଁ। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଆମେ ଗତକାଲି ମଧ୍ୟ କଥା କହୁଥିଲେ ଯେ ବିଜେପି ପୂର୍ବ ଅନୁଭୂତିକୁ ନେଇକି ବିଜେଡିର ଯୋଉ ଆଶ୍ୱାସନା ଉପରେ, ପ୍ରତିଶ୍ରୁତି ଉପରେ ଭରସା କରିପାରୁନାହିଁ ଯେ ପ୍ରକୃତରେ ମେଣ୍ଟ ହେଲେ ଗ୍ରାଉଣ୍ଡରେ ସହଯୋଗ ମିଳିବ ତ, ସେ 98 49 ହଉ ବା 100 ଏବଂ 100 ବା 47 ହଉ, ଯୋଉ ଫର୍ମୁଲା ଆପଣ କୁହନ୍ତୁ, ଏନି ଫର୍ମୁଲା ୱାନ୍ସ ଡିଲ୍ ହେଇଗଲା ପରେ କିନ୍ତୁ ଗ୍ରାଉଣ୍ଡର ଫର୍ମୁଲା କିଛି ଭିନ୍ନ ଥାଏ ସବୁବେଳେ। କାରଣ ଦେଖନ୍ତୁ, ଦୁଇ ଦଳ 15 ବର୍ଷ ଧରି ପରସ୍ପର ମୁହାଁମୁହିଁ ଅବସ୍ଥାରେ ରହିଲେ, ବର୍ତ୍ତମାନ ହଠାତ୍ ମେଣ୍ଟ ହେଇଗଲେ ଗ୍ରାଉଣ୍ଡରୁ ସେ ସହଯୋଗ ମିଳିବ ତ? ବିଜେପି କାର୍ଯ୍ୟକର୍ତ୍ତାମାନେ ବିଜେଡିକୁ ସମର୍ଥନ କରିବେ ତ? ବିଜେଡିର କାର୍ଯ୍ୟକର୍ତ୍ତାମାନେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ତ? ତ ଏଇ ଗ୍ରାଉଣ୍ଡର ସମୀକରଣ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦିଲ୍ଲୀରେ ପହଞ୍ଚିଛି। ତାର ଗୋଟେ ପ୍ରକାର ପ୍ରତିକ୍ରିୟା ଆସିଲା ଯେ ମନମୋହନ ସାମଲ ଆଜି କହୁଛନ୍ତି ଯେ ବିଜେପି ଏକାକୀ ସରକାର ଗଠନ କରିବ, କାହା ସହଯୋଗରେ ନୁହଁ, କାହା ସହିତ ମିଶିକି ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ଏହା ସ୍ପଷ୍ଟ ସୂଚନା ଦଉଛି ଯେ ମେଣ୍ଟ ଗଣିତ ଯାହା ତମାମ ଦିନ ଧରି ଲାଗିଥିଲା ତା ଛିଣ୍ଡିଲା ନାହିଁ, ଯୋଉଥିପାଇଁ ଆଜି ଏ ସ୍ଥିତି ଉତ୍ପନ୍ନ ହେଇଛି। ସୁପ୍ରିୟା।
ଏବଂ ଲଗାତାର ଭାବରେ ବିଜେପିର ରାଜ୍ୟ ନେତୃତ୍ୱ ଯୋଉ ଦାବି କେନ୍ଦ୍ର ନେତୃତ୍ୱଙ୍କ ପାଖରେ କରୁଥିଲେ, ବାରମ୍ବାର ଯୋଉ ବୈଠକ ହେଉଥିଲା, ଘନ ଘନ ସେମାନଙ୍କୁ ଡକରା ହେଉଥିଲା ଯେ ରାଜ୍ୟ ବିଜେପିର ବେଶୀ କ୍ଷତି ହେବ ଯଦି ଏ ମେଣ୍ଟକୁ ସେମାନେ ଯାଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ବିଜେପିର ଯୋଉ ଦାବି ରହିଥିଲା ବା ସେମାନଙ୍କର ଯେଉଁଭଳି ଭାବରେ ଏଜେଣ୍ଡା ରହିଥିଲା ତାକୁ ଶୀର୍ଷ ନେତୃତ୍ୱ ହୃଦୟଙ୍ଗମ କରିଛନ୍ତି ବା ମାନି ନେଇଛନ୍ତି।
ଦେଖନ୍ତୁ, ରାଜ୍ୟ ଶୀର୍ଷ ବିଜେପି ଏମିତି ଏକ ଦଳ ନୁହେଁ ଯାହା ଆମେ ତମାମ ବର୍ଷ ଦେଖିଛେ ଯେ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଯିବେ, ତଳେ ସମସ୍ତଙ୍କୁ ମାନିବାକୁ ବାଧ୍ୟ। କାହିଁକିନା ନିର୍ବାଚନ ଲଢ଼ାଯାଏ ତମାମ ଏଣ୍ଟାୟାର କ୍ୟାଡରକୁ ନେଇକିରି। ନିର୍ବାଚନ ଲଢ଼ିବେ ଏଠି ପ୍ରାର୍ଥୀମାନେ, ତାଙ୍କ ସମର୍ଥକମାନେ, ତ ତାଙ୍କ ଭିତରେ ସେ ସହମତି ଆସିବା ଦରକାର। ତ ସେମାନଙ୍କ ମନୋଭାବକୁ ନେଇକି ମନମୋହନ ସାମଲ ଏବଂ ରାଜ୍ୟରୁ ଯେଉଁମାନେ ଯାଇଥିଲେ ସେମାନେ ତାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରୁଥିଲେ ଏବଂ ମନମୋହନ ସାମଲଙ୍କ ଇନିସିଆଲ ପ୍ରତିକ୍ରିୟା ତାହା ସୂଚାଉଥିଲା ଯେ ସେ ମେଣ୍ଟ ସପକ୍ଷରେ ନାହାନ୍ତି। କାହିଁକିନା ତମାମ ବର୍ଷ ଧରି ବିଜେପି ତୟାରୀ କରୁଥିଲା ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ କି 147 ଆସନରେ 21 ଲୋକସଭା ପ୍ରାର୍ଥୀ ଠିକ୍ କରୁଥିଲା ଏବଂ ସେ ଅନୁଯାୟୀ ମୁଦ୍ଦା ମଧ୍ୟ ଏବେ ନୁହେଁ, ତମାମ ବର୍ଷ ଧରିକି ଆପଣ ମନେ ପକାନ୍ତୁ, ଗୋଟି ଗୋଟି କରିକି ଯୋଉ କେନ୍ଦ୍ର ସ୍କିମ୍ ଗୁଡ଼ିକୁ ରାଜ୍ୟ ହାଇଜାକ୍ କରୁଥିଲା ଇଞ୍ଜିନିୟର, ସେ ଚାଉଳ କଥା ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ କଥା ହେଉ, ଗୋଟି ଗୋଟି କରି ତାକୁ ପର୍ଦ୍ଦାଫାଶ କରିବା, ଲୋକମାନଙ୍କୁ ବୁଝେଇବା ଯେ କେନ୍ଦ୍ରରୁ ମୋଦିଙ୍କ ଟର୍ମରେ ହିଁ ଅଧିକା ସହଯୋଗ ଆସିଛି, ଓଡ଼ିଶା କେମିତି ଫୋକସରେ ଅଛି ମୋଦିଙ୍କ ସମୟରେ, ଏକଥାକୁ ନେଇକି ତୃଣମୂଳ ସ୍ତରକୁ ଯିବା, ଗ୍ରାଉଣ୍ଡରେ ଲଢ଼େଇ କରିବା, ଅନେକ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଏ ତମାମ ବଳିଦାନ ପରେ, ଏ ତମାମ ସ୍ଥିତି ପରେ ଯେ ମେଣ୍ଟ ହେଇଯିବ ତାକୁ ଗ୍ରାଉଣ୍ଡରେ କ୍ୟାଡର ମାନେ କେବେ ହେଲେ ଭଲ ଭାବେ ଗ୍ରହଣ କରୁନାହାନ୍ତି ବୋଲି ଯାହା ସୂଚନା ଆସୁଥିଲା। ସେ ତାକୁ ନେଇକି ଯେତେବେଳେ ମନମୋହନ ସାମଲ ନିଶ୍ଚିତ ଉପସ୍ଥାପନ କରିଥିବେ, ତାକୁ ନିଶ୍ଚିତ ଭାବରେ ଶୀର୍ଷ ନେତୃତ୍ୱ ବିଜେପିର ହୃଦୟଙ୍ଗମ କରିଥିବେ ଯେ ବର୍ତ୍ତମାନ ସ୍ଥିତି ନୁହେଁ, ଓଡ଼ିଶାରେ ଆଉ ସେ ସ୍ଥିତି ନାହିଁ ଯେ ଏଠି ବିଜେପି 3 ନମ୍ବର ଆସନରେ ଅଛି, ବିଜେଡି 1 ନମ୍ବର ଆସନରେ ଅଛି, ସେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆଉ କିଏ ବୁଝାମଣା ହେଇଯିବ। ଏଠି କ୍ଷମତାରେ ରହିଛି ବିଜେଡି ଏବଂ ପ୍ରମୁଖ ବିରୋଧୀ ଦଳ ଆସନରେ ରହିଛି ବିଜେପି। ତ ଯେ କ୍ଷମତାରେ ଥାଏ ଏବଂ ଯେ ବିରୋଧୀ ଦଳ ଥାଏ, ତାଙ୍କ ଦୁଇ ଜଣଙ୍କ ଭିତରେ ବନ୍ଧୁତା ହଠାତ୍ କେମିତି ହେଇଯିବ? ତ ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରୁଥିଲା। ଯଦିଓ କଂଗ୍ରେସର ନିଶ୍ଚିତ ଭାବରେ ନାରେଟିଭ ଅଲଗା ଥିଲା ଯେ ଏମାନେ ଭିତରେ ମିଶିକି ଅଛନ୍ତି ବୋଲି, କିନ୍ତୁ ଓଡ଼ିଶାରେ ତମାମ ଯୋଉ ପ୍ରକାର କାର୍ଯ୍ୟକ୍ରମ କିଛି ବର୍ଷ ଧରିକି ବିଜେପି ଜାରି ରଖିଥିଲା, ସେଥିରେ ଗୋଟେ ସୂଚନା ଆସୁଥିଲା ଯେ ଇଏ ମେଣ୍ଟ ହେଲେ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ମନୋଭାବ ମିଶିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି କଷ୍ଟ ହବ। ଯଦି ମେଣ୍ଟ ବି ହେଇଯାଏ ତାକୁ କ୍ୟାରି ଫରୱାର୍ଡ କରିବା କଷ୍ଟ ହେଇଯିବ। ବର୍ତ୍ତମାନ ତ ମେଣ୍ଟ ହେଇଯାଇପାରେ, କିନ୍ତୁ ଗଭର୍ଣ୍ଣାନ୍ସରେ ସରକାର ଏକାଠି ଆସିବା, ଯାହାକୁ ନେଇକି ମଧ୍ୟ ଖବର ଆସିଲା ଯେ ବିଜେଡି ଚାହୁଁନାହିଁ ଏମାନେ ଗଭର୍ଣ୍ଣାନ୍ସରେ ଆସନ୍ତୁ ବୋଲି, ଅର୍ଥାତ୍ ବିଜେପିର କିଏ ଓଡ଼ିଶାରେ ପୂର୍ବ 2009 ପୂର୍ବ ଭଳି ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଜେଡିର କିଏ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ, ୟା ବିଜେଡି ଚାହୁଁନାହିଁ ବୋଲି, ତା ନିଶ୍ଚିତ ଭାବରେ ଏ ଯୋଉ ଅଛିଣ୍ଡା ଅଙ୍କକୁ ଆଉ ଟିକେ ଜଟିଳ କରିଦେଇଥିଲା। ଓ ତାପରେ ଶେଷରେ ଏ ନିଷ୍କର୍ଷ ଆସୁଛି ଯେ ମେଣ୍ଟ ହବାର ସ୍ଥିତି ଉତ୍ପନ୍ନ ହଉନାହିଁ। ମନମୋହନ ସାମଲ ସେ ଦିଗରେ ସ୍ପଷ୍ଟ ଭାବେ କହିଦେଇଛନ୍ତି। କିନ୍ତୁ ହଁ, ୟା ଉପରେ ଦେଖିବାର କଥା ହେଉଛି ଯେ ଯୋଉ ଟର୍ମ କଣ୍ଡିସନ ଗୁଡ଼ିକ ଥିଲା ଯାହା ମେଣ୍ଟ ଅଙ୍କ ଛିଣ୍ଡଉ ନାହିଁ, ସେଥିରେ ଆଉ କେତେବେଳେ ସ୍ପଷ୍ଟତା ଆସୁଛି ତାହା ଜାଣିବା ଦରକାର ଯେ କୋଉଥିପାଇଁ ଏ ସ୍ଥିତି ଉତ୍ପନ୍ନ ହେଲା, କାହା ଜିଦି।
ନିଶ୍ଚିତ ଭାବରେ ସେଥିରେ କଣ ସ୍ପଷ୍ଟତା ଆସୁଛି ବା ସେସବୁ ସାମ୍ନାକୁ ଆସୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ।